ଫ୍ରେଣ୍ଡସ୍, ଆଜିର ଯୁବପିଢ଼ି ଜିମ୍ ପ୍ରତି ବହୁତ ଆକୃଷ୍ଟ। ଅଳ୍ପ ପରିଶ୍ରମ କରି କେମିତି ବଡି ବନେଇବେ ସେମାନଙ୍କର ଲକ୍ଷ୍ୟ। ସେଥିପାଇଁ ନ୍ୟାଚୁରାଲ ଖାଦ୍ୟ ନ ଖାଇ ବଜାରରେ ମିଳୁଥିବା ପ୍ରୋଟିନ୍ ପାଉଡରକୁ ବ୍ୟବହାର କରିଥାନ୍ତି। କିନ୍ତୁ ଯଦି ଆପଣଙ୍କର ପ୍ରୋଟିନ୍ ପାଉଡର ଆପଣଙ୍କୁ ଲାଭ ଦେବା ପରିବର୍ତ୍ତେ ଅସୁସ୍ଥ କରେ, ତେବେ କ'ଣ ହେବ? ବାସ୍ତବରେ ମେଡିସିନ୍ ଜର୍ନାଲରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ପ୍ରୋଟିନ୍ ସପ୍ଲିମେଣ୍ଟରେ ଏତେ ଗୁଡ଼ିଏ ବିଷାକ୍ତ ପଦାର୍ଥ ଅଛି ଯେ ଯଦି ଆପଣ ଏହା ବିଷୟରେ ଜାଣିବେ, ତେବେ ଆପଣ ଚକିତ ହୋଇଯିବେ। ଅନୁସନ୍ଧାନରେ ଭାରତରେ ଉପଲବ୍ଧ 36ଟି ପ୍ରୋଟିନ୍ ସପ୍ଲିମେଣ୍ଟ ଲ୍ୟାବ୍ ପରୀକ୍ଷା କରାଯାଇଥିଲା, ଯେଉଁଥିରେ ଅନେକ ପ୍ରକାରର ବିଷାକ୍ତ ପଦାର୍ଥ, କୀଟନାଶକ ଏବଂ ଭାରୀ ଧାତୁ ମିଳିଥିଲା। ଏପରିକି ସୀସା, ଆର୍ସେନିକ୍ ଏବଂ କ୍ରୋମିୟମ୍ ପରି ବିପଜ୍ଜନକ ଉପାଦାନ ଗୁଡ଼ିକ ମଧ୍ୟ ମିଳିଥିଲା। ଅନୁସନ୍ଧାନ ଅନୁଯାୟୀ ଏହାର ଟାବଲେଟ୍, ସେକ୍ ଏବଂ ପାଉଡର ଭାରତର ପ୍ରୋଟିନ୍ ସପ୍ଲିମେଣ୍ଟ ବଜାରରେ ଉପଲବ୍ଧ। ଏଥିମଧ୍ୟରୁ ଅଧିକାଂଶ ହର୍ବାଲ ଉତ୍ପାଦନ ଅନ୍ତର୍ଭୁକ୍ତ ବୋଲି କହିଥିଲେ। ବିଶେଷ କରି କ୍ଷତିକାରକ ରାସାୟନିକ ପଦାର୍ଥ ପ୍ରୋଟିନ୍ ପାନୀୟରେ ମିଳିଥିଲା। ଏହି ଉତ୍ପାଦନ ଗୁଡ଼ିକର ଲେବଲରେ ଥିବା ବିଷୟବସ୍ତୁ ବିଷୟରେ ଯାହା ଲେଖା ହୋଇଛି, ତାହାଠାରୁ ଏହା ସମ୍ପୂର୍ଣ୍ଣ ଭିନ୍ନ। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ଏହି ପ୍ରୋଟିନ୍ରେ ଫଙ୍ଗଲ ବିଷାକ୍ତ ପଦାର୍ଥ, କୀଟନାଶକ ଏବଂ ଭାରୀ ଧାତୁ ରହିଥାଏ, ଯାହା ଅନେକ ରୋଗ ବିସ୍ତାର କରିବାର କ୍ଷମତା ରଖିଥାଏ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଭାରତରେ ବିକ୍ରି ହେଉଥିବା ଅଧିକାଂଶ ପ୍ରକାରର ପ୍ରୋଟିନ୍ ସପ୍ଲିମେଣ୍ଟରେ ବହୁତ କମ୍ ପ୍ରୋଟିନ୍ ଥାଏ। ଭାରତରେ ଅଧିକାଂଶ ହର୍ବାଲ ପ୍ରୋଟିନ୍ ସପ୍ଲିମେଣ୍ଟସ୍ ଦୂଷିତ ଏବଂ ନିମ୍ନମାନର। ତେଣୁ ବଜାରରେ ଉପଲବ୍ଧ ପ୍ରୋଟିନ୍ ଯଦି ଆପଣ ନିଅନ୍ତି, ଏହା ଶରୀରରେ ଅନେକ ପ୍ରକାରର କ୍ରନିକ୍ ରୋଗ ଘଟାଏ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏହି ପ୍ରୋଟିନ୍ ସପ୍ଲିମେଣ୍ଟରେ ମିଳୁଥିବା ସମସ୍ତ ବିପଜ୍ଜନକ ଉପାଦାନ ଅନେକ ରୋଗ ପାଇଁ ଦାୟୀ। ଏହି କାରଣରୁ ଏହା ମେଟାବୋଲିଜିମକୁ ଖରାପ କରିଥାଏ, ଯାହା ଅନେକ ରୋଗର କାରଣ ହୋଇପାରେ। ଏହାପରେ ଏହି ଜିନିଷ ଗୁଡ଼ିକର ଅତ୍ୟଧିକ ବ୍ୟବହାର କର୍କଟ ରୋଗ ମଧ୍ୟ ସୃଷ୍ଟି କରିପାରେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏହିପରି ଭିଡ଼ିଓ ଡେଲି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Please, please, please.